हम दोनों एक दूसरे के बिना नहीं रह पाएंगे, मरने के अलावा साथ भी रहेंगे बोल के उसको मैं लेके गई थी।
आप दोनों लड़की हैं, आप में से हस्बैंड कौन, वाइफ कौन?
मैं हस्बैंड हूँ, वही मेरी वाइफ।
ସମଲିଙ୍ଗୀ ଦୁଇ ଯୁବତୀଙ୍କ ଇନଷ୍ଟାରୁ ପ୍ରେମ। ପ୍ରଥମେ ପ୍ରେମ ଆଉ ତାପରେ ଘରୁ ମାରିଲେ ଚମ୍ପଟ। କଥା ଏମିତି ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘାବରେଇ ଦେବ।
ଘରେ କହୁଥିଲି।
କାଁ ବୋଲି କହିଥିଲ?
ବ୍ୟାଙ୍କ ଯାଉଛି ବୋଲି।
ହଁ?
ବ୍ୟାଙ୍କ ଯାଉଛି।
ତମେ ବ୍ୟାଙ୍କ ଯାଉଛ ବୋଲି କହିଥିଲ, ଭାଗୁଛ ତ ନାଇଁ କହି?
ନାଇଁ।
ତ ତମେ ବ୍ୟାଙ୍କ ଯିବାର କଥା, ବ୍ୟାଙ୍କ କେନ୍ତା ନାଇଁ ଗଲ?
ଥିଲି।
କେନ୍ କି?
ଟିଟଲାଗଡ଼ ନେଇଥିଲି।
ତୁମର ମା ବାପା ରାୟପୁର ଥିଲେ, ତୁମେ କାହାକେ କହିଥିଲ?
ଭାଉଜ।
ତୁମେ ତୋର ମା ବାପା କପାଳେ ଉଠିଥିଲେ ଭାବି?
ମା ବାପାକେ କହିଥିଲି, ନାଇଁ ମାନିଲେ।
ନାଇଁ ମାନିଥିତେ। ସେଥିରେ ତୁମେ ପଲାଲ, ଭାଗଲ। ଭାଗିକରି କାଣା କାଣା କଲ?
ଭାଗି କରିନି, ବୁଲିଗଲି।
ବୁଲିଲ। ଆଚ୍ଛା, ତମେ ସ୍ତ୍ରୀ ଆର୍ ସେ ତମର ସେ ସ୍ୱାମୀ। ଆଚ୍ଛା, ଏବେ ତୁମେ କେନ୍ତି କରିବ ଯେତେବେଳେ ତମର କୋର୍ଟ ନାଇଁ ମାନବାର, ତୁମର ମାନେ ସମଲିଙ୍ଗୀ ବିବାହକେ କୋର୍ଟ ସ୍ୱୀକୃତି ନାଇଁ ଦେବାର, ତୁମେ କେନ୍ତା କରବ?
ଏଟା ନାଇଁ ଜାନି।
ହଁ?
ନାଇଁ ଜାନି।
ପ୍ରଥମେ ସୋସିଆଲ ମିଡିଆ ଅର୍ଥାତ୍ ଇନଷ୍ଟାଗ୍ରାମରେ ହାଏ ହାଲୋ, ଆଉ ତାପରେ ଭାବ ଦିଆନିଆ। ଆଉ ପରେ ପରିସ୍ଥିତି ଏମିତି ହେଲା ଯେ ଗଞ୍ଜାମ ଜିଲ୍ଲାର ଝିଅ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଛତାଭଟା ଗାଁର ରିତୁଙ୍କୁ ଘରେ ରହିବା ସହ ଚମ୍ପଟ ମାରିବାର ବ୍ଲୁପ୍ରିଣ୍ଟ ବି ତିଆରି କରିଦେଲେ। ସବୁଠାରୁ ଚକିତ କରିଦେବା ଭଳି ବିଷୟ ଯେ ଉଭୟଙ୍କୁ ପ୍ରେମ ବିବାହ କରିଥିବା ନେଇ ଘଟଣା କହିବା ପରେ ଏବେ ଘଟଣାରେ ନୂଆ ଟ୍ୱିଷ୍ଟ ଦେଖାଦେଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଛତାଭଟା ଗାଁରେ ଚତୁର୍ଭୁଜ ମହାନନ୍ଦଙ୍କ ପରିବାର, ଆଉ ଏ ହେଉଛନ୍ତି ସିଏ ରିତୁ, ଯିଏକି ଗତ କିଛି ଦିନ ପୂର୍ବରୁ ବ୍ୟାଙ୍କ ଯାଉଥିବା କହି ନିଖୋଜ ହୋଇଥିଲେ। ଆଉ ନାବାଳିକାଙ୍କୁ ଟିକେ କଥା ଶୁଣନ୍ତୁ, କେତେବେଳେ ହିନ୍ଦୀରେ ତ କେତେବେଳେ ଖାଣ୍ଟି ଓଡ଼ିଆରେ ତ ଆଉ କେତେବେଳେ ସମ୍ବଲପୁରୀ ଭାଷାରେ କଥା ହେଉଛନ୍ତି। ଏହି ନାବାଳିକାଙ୍କ ବୟସ 17 ବର୍ଷ। ତେବେ ଘର କହିଲେ ଗଞ୍ଜାମ, କିନ୍ତୁ ଅଜଣା ଅଚିହ୍ନା ରିତୁଙ୍କ ସହ ତାଙ୍କର ହୋଇଥିଲା ଇନଷ୍ଟାଗ୍ରାମରେ ବନ୍ଧୁତା। ଆଉ ପରେ ରିତୁଙ୍କ ଘରକୁ ଆସି ବି ରହିଥିଲେ, ଆଉ ପରେ ସେଇଠାରୁ ଚମ୍ପଟ ମାରିବାର ପ୍ଲାନ୍ ବି କରିଥିଲେ। ତେବେ ଏକଥା ଆମେ ନୁହେଁ, ଖୋଦ୍ କହିଛନ୍ତି ଯୁବତୀ।
इंस्टाग्राम पे जानी थी और वही मैसेज किए थे, फिर मैं 2 दिन के बाद रिप्लाई दी थी।
क्या मैसेज था, क्या था?
हेलो छोड़े थे, फिर मैं हाय छोड़ी थी। फिर उन्होंने बोले थे फ्रेंड बनोगी क्या बोल के, तो हाँ बोली थी मैं।
इस बीच तुम इसको लेके कहाँ गए थे? इसको मन में कैसे आया कि इसको किडनैप करके लेके जाओगे क्या? ये मन में विचार कैसे आया?
प्यार करते थे तो।
तो प्यार करते थे तो क्या किए?
क्या करें, प्यार करते थे, उनको घर वाले को ये बताए थे, फिर भी नहीं माने। तो बोले थे कि नहीं मानते हैं बोले, तो इसीलिए हम इसके अलावा हम दोनों एक दूसरे के बिना नहीं रह पाएंगे, मरने के अलावा साथ भी रहेंगे बोल के उसको मैं लेके गई थी।
आप दोनों लड़की हैं, आप में से हस्बैंड कौन, वाइफ कौन?
मैं हस्बैंड हूँ, वही मेरी वाइफ है।
अच्छा, आप सिंदूर लगाए थे?
हाँ।
कहाँ पे?
माथे पे।
कहाँ पे मैरिज हुए थे?
मंदिर पे।
मंदिर में कौन कौन विटनेस थे?
कोई नहीं थे, हम दोनों गए थे मंदिर।
आजकल शादी में कुछ भी उसका एविडेंस रखना चाहिए, फोटो हो, वीडियो हो, कुछ।
नहीं, उस टाइम पर इतना नहीं सोचे थे फोटो वगैरह, ऐसे भी पहले से इंटरेस्ट नहीं था, तो इसीलिए फोटो का इतना ध्यान नहीं था।
तो कौन मानेगा आप शादी हो बोल के? आपके पास तो कोई एविडेंस भी नहीं है।
शादी अभी था, मंगलसूत्र पे दिखा देते, लेकिन उनको घर पर निकाल दिए हैं, नहीं तो दिखा भी देते।
ତେବେ ଦୁଇ ଜଣଙ୍କ କହିବା କଥା ଯେ ସେମାନେ ଗତ ଏକ ବର୍ଷ ଧରି ଇନଷ୍ଟାଗ୍ରାମରେ କଥାବାର୍ତ୍ତା ହେଉଥିଲେ। ତେବେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ହେଲେ ଏଠାରେ ପ୍ରେମିକ ବି ଯୁବତୀ ଆଉ ପ୍ରେମିକା ବି ଯୁବତୀ, ଉଭୟ ସମଲିଙ୍ଗୀ। ତେବେ ପରିବାରକୁ ଏକଥା କହିଲେ କେହି ବିଶ୍ୱାସ କରିବେ ନାହିଁ, ତେଣୁ ସେମାନେ ଫେରାର ମାରିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ। ତେବେ ବ୍ୟାଙ୍କକୁ ଯିବାକୁ କହି ସିଧା ଟିଟଲାଗଡ଼ ରେଳ ଷ୍ଟେସନରୁ ଆସି ଟ୍ରେନ୍ ଯୋଗେ ପ୍ରଥମେ ସମ୍ବଲପୁର, ପରେ ଭୁବନେଶ୍ୱର ଆଉ ଶେଷରେ ବ୍ରହ୍ମପୁର ଯାଇଥିବା ବେଳେ ସେଠାରେ ଏକ ଶିବ ମନ୍ଦିରରେ ଉଭୟ ବିବାହ କରିଥିବା କଥା କହିଛନ୍ତି। ତେବେ ନାବାଳିକା ଜଣକ ବର ସାଜିଥିବା ବେଳେ ରିତୁ ସାଜିଥିଲେ କନ୍ୟା। ଆଉ ବିବାହକୁ ନେଇ ତାଜୁବ ହୋଇଛନ୍ତି ଏବେ ପୁରା ପରିବାର। କେମିତି ଗୋଟିଏ ଝିଅ ଆଉ ଗୋଟିଏ ଝିଅ ସହ ବିବାହ କରିପାରିବ? ଆଉ ଏହା ଭିତରେ ଅନ୍ୟ କିଛି ରହସ୍ୟ ଥିବା ପରିବାର ଲୋକ ବି ସନ୍ଦେହ କରୁଛନ୍ତି। ତେବେ ରିତୁ ସହିତ ଥିବା ଝିଅର ବୟସ ବି କମ୍। ତେବେ ଜଣେ ନାବାଳିକା ହୋଇଥିବା ବେଳେ ଏ ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ରିତୁକୁ ଗୁଣିଗାରେଡ଼ି କରିଥିବା କିମ୍ବା ତନ୍ତ୍ରମନ୍ତ୍ରରେ ଆୟତ୍ତ କରାଯାଇଥିବା କଥା ପରିବାର ଲୋକ କହିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ନାବାଳିକା ଝିଅର ପ୍ରକୃତ ପରିଚୟ ଖୋଜି ବାହାର କରିବାକୁ ନିବେଦନ ବି କରିଛନ୍ତି। ସିନ୍ଧେକେଲା ପୋଲିସ ଛତାଭଟା ଗାଁକୁ ଆସି ଦୁଇ ଝିଅଙ୍କୁ ପୋଲିସ ଥାନାକୁ ନେଇ ଅଧିକ ପଚରାଉଚରା ବି ଆରମ୍ଭ କରିଛନ୍ତି।
କିଛି କରିଛନ୍, କିଛି ଲଗେଇ ଦେଇଛନ୍।
କାଁ ଲଗେଇ ଦେଇଛନ୍?
ମୋହନୀ।
ଆଚ୍ଛା, କିଏ ଲଗେଇ ଦେଇଛେ ବା?
ସେ ଟୁକେଲ।
ହଁ, କାହାକି?
ମୋର୍ ନନ୍ଦକେ।
ଆଜି ଫିରିଛନ୍, ତମ ନନ୍ଦ କାଁ ବୋଲଛେ? ତମ ଘରକେ ଆସିଲା ପରେ କାଁ ବୋଲଛେ?
ମୁଇଁ ନେଇ ଛାଡ଼ି ପାର ବୋଲୁଛନ୍।
କାହାକି?
ମୋର୍ ନନ୍ଦକେ, ସେ ଟୁକେଲକେ।
ସେମାନେ କାଣା କରିଛନ୍ ଦୁଇ ଲୋକ?
ପ୍ଲାନ୍ କରିଛନ୍।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।